ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଲେ, ସାମ୍ବାଦିକ ଭାବେ ଆସିଛି ଶଙ୍ଖ ଭବନ, 2024 ନିର୍ବାଚନ ଲଢ଼ିବାକୁ ନାହିଁ ଇଚ୍ଛା। ପୂର୍ବରୁ କୌଣସି ଦଳରେ ନଥିବା କହିଥିଲେ ତଥାଗତ, ଠାରରେ ବୁଝାଇଥିଲେ ରାଜନୀତିର ରହସ୍ୟ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି ଶୈକ୍ଷିକ କୃଷି ଫାର୍ମରେ ବୁଣିଲେ ଧାନ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ଖୋର୍ଦ୍ଧାରେ ବିଧାୟକ ସୁର ରାଉତରାୟ ଧରିଲେ ଲଙ୍ଗଳ। ସେପଟେ ରଥଯାତ୍ରା ପାଇଁ ଆଜି ଅନୁକୂଳ ହେବ ରଥକାଠ। ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଯାଏ ଚାଲିବ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ। ବିଜେଡି ନୂଆ କାର୍ଯ୍ୟାଳୟରେ ନୂଆ ସୁବିଧା। ନେତା କର୍ମୀଙ୍କ ସମ୍ମିଳନୀ ପାଇଁ ସମ୍ମିଳନୀ କକ୍ଷ, ଚା ଓ କଫି ବ୍ୟବସ୍ଥା ହୋଇଛି। କ୍ୟାଫେଟେରିଆ, ଓଡ଼ିଶା କଳା ଭାସ୍କର୍ଯ୍ୟର ଛାପ ସହ ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ। ଧରାପଡ଼ିଲା ପଳାତକ ଅମୃତପାଲ ସିଂ। 36 ଦିନର ଲୁଚକାଳି ଖେଳ ପରେ ଗିରଫ କଲା ପଞ୍ଜାବ ମୋଗା ପୋଲିସ। ଗୁରୁଦ୍ୱାରରେ ଶରଣ ନେଇ ଦେଉଥିଲେ ପ୍ରବଚନ। ଆସାମ ଡିବ୍ରୁଗଡ଼ ଜେଲକୁ ପଠାଯିବା ପରେ ଏନ୍ଆଇଏ କରିବ ପଚରାଉଚୁରା। ଦେଶରେ ଆଜି ବି 10,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 10,112 ନୂଆ ଆକ୍ରାନ୍ତ ଚିହ୍ନଟ। 67 ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟ 500 ଉପରେ ଦୈନିକ ସଂକ୍ରମଣ। ସବୁଠୁ ଠିକ୍ ଥିଲେ ଆଜି ବିବାହ ବାର୍ଷିକୀ ପାଳିଥାନ୍ତେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ସଙ୍ଗୀତା ବିଶ୍ୱାଳ। ହେଲେ ଗୋଟିଏ ବର୍ଷରେ ବଦଳିଗଲା ପୁରା କାହାଣୀ। ପୁରୁଣା ସ୍ମୃତିକୁ ଝୁରି ହେଉଛନ୍ତି ସାଙ୍ଗସାଥୀ ଓ ପରିବାର ସଦସ୍ୟ। ଭତ୍ତା ପାଇଁ କରୁଣ ଦୁଃଖ। କିଛି ଦିନ ହେବ ନବରଙ୍ଗପୁରରେ ଜଣେ 71 ବର୍ଷୀୟା ବୃଦ୍ଧା ଭତ୍ତା ପାଇଁ ଚୌକି ଧରି ଯାଉଥିବାର ଖବର ଆସିଥିଲା। ଏଭଳି ଆଉ ଏକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଭତ୍ତା ପାଇଁ ଜଣେ 88 ବର୍ଷୀୟ ବୃଦ୍ଧଙ୍କୁ ଶିକାରେ ଭାର କରି ନିଆଯାଉଛି। ଶିକାରେ ନଈ ପାର କରି ନେଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ପଞ୍ଚାୟତରୁ ଆସିଛି ଏହିଭଳି ଚିତ୍ର। ଏ ବୃଦ୍ଧ ଜଣକ ହେଉଛନ୍ତି ଗଙ୍ଗାଧର ପରିଡ଼ା। ପରିବାର ଲୋକଙ୍କ ବିନା ସହଯୋଗରେ ସେ ନିତ୍ୟକର୍ମ ବି କରିପାରନ୍ତି ନାହିଁ। ହେଲେ ଭତ୍ତା ପାଇଁ ତାଙ୍କୁ ଭାରରେ ବୁହା ହୋଇ ବ୍ୟାଙ୍କ ଯିବାକୁ ପଡୁଛି। କେବଳ ଏ ବୃଦ୍ଧ ଏକା ନୁହନ୍ତି, ଏମାନଙ୍କ ଭଳି ଅନେକ ବରିଷ୍ଠ ଲୋକ ଭତ୍ତା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏମାନେ ଏତେ କଷ୍ଟରେ ବ୍ୟାଙ୍କରେ ପହଞ୍ଚିବା ପରେ ବ୍ୟାଙ୍କ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ଫଳରେ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥିଲା। ଏହି ପଞ୍ଚାୟତର ଶତାଧିକ ହିତାଧିକାରୀ ଭତ୍ତା ପାଇଁ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି। ଅସହାୟ ଲୋକଙ୍କ ଘରେ ଭତ୍ତା ପହଞ୍ଚାଇବାକୁ ସରକାର ବାରମ୍ବାର କହୁଥିଲେ ବି ସରକାରୀ କର୍ମଚାରୀ ଏହାକୁ ଖାତିର କରୁନାହାନ୍ତି, ଯେଉଁଥିପାଇଁ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ଘାଟରେ ଯାଉଛୁ ଭତ୍ତା ପାଇଁ, ଆମର ଭାରି ଅସୁବିଧା। ରାଜନଗର।
ବ୍ୟାଙ୍କକୁ ଯାଉଛ? କୋଉଠି ଯାଉଛ? ବ୍ୟାଙ୍କକୁ?
ହଁ, ବ୍ୟାଙ୍କକୁ ଯାଉଛି।
ଭତ୍ତା ଆଣିକି ଏଠି ଦଉନାହାନ୍ତି?
ନା।
ଭତ୍ତା କୋଉଠି? ବ୍ୟାଙ୍କକୁ ପଳେଇ ଯାଇଛି?
ହଁ, ଆମର ଅସୁବିଧା, ଆମେ ଭତ୍ତା ପାଉଛୁ, ଭତ୍ତା ଘରେ ସେ 3 ମାସ ହେଲା ପାଉନୁ।
କୋଉଠି ଏବେ ଯାଉଛ?
ଆଉ ଭତ୍ତା ଦଉଛନ୍ତି ଆଜି, କିନ୍ତୁ ଆମ ଗାଁରେ ଦଉନାହାନ୍ତି, ଭତ୍ତା ଦଉଛନ୍ତି ଏଠି ବ୍ୟାଙ୍କରେ।
ବ୍ୟାଙ୍କରେ। ହଁ, କେତେ ଅସୁବିଧାରେ କେମିତି ଯାଉଛ? ଗୋଡ଼ ଭାଙ୍ଗି?
ହଁ, ଗୋଡ଼ ଭାଙ୍ଗି ଯାଇଛି, ଏମିତି ଟେକି ନେଉଛନ୍ତି, ଡିଙ୍ଗିରେ ନେଉଛନ୍ତି, ସେପଟେ କାଢୁଛନ୍ତି, ଏମିତି ଅସୁବିଧା ଯାଉଛୁ ଆଉ।
ଆଜ୍ଞା, ଆଗରୁ ଭତ୍ତାବାଲା ଦେଇଯାଉଥିଲେ ଆଣିକି ଘର ପାଖରେ। ଆମ ବାପାଙ୍କୁ 80-82 ବର୍ଷ ହେଇଗଲାଣି, କିନ୍ତୁ ଏମିତି କ'ଣ ସରକାର କରିଛି ଯେ କିନ୍ତୁ ଆମେ ପ୍ରତି ମାସରେ ଏଇ ନଈ ପାର ହେଇକିରି ଆମେ ଟେକିକିରି ନେଇକିରି ଯାଉଛୁ। ଏଇଭଳିଆ ଅସୁବିଧାରେ ଆମେ ଭୁକ୍ତଭୋଗୀ କରୁଛୁ। ବ୍ୟାଙ୍କକୁ ନେଇକିରି ଯାଇକିରି ପଇସା ଉଠେଇକିରି ଆଣୁଛୁ। ଆମର ଦାବି ଅଛି ଯେ ଆମେ ଆଉ ଯାଇପାରିବୁ ନା ବ୍ୟାଙ୍କକୁ, ଭତ୍ତା ଆମର ଯେମିତି ଦିଆହେଉଥିଲା ଆଜ୍ଞା ସେମିତି ଆଣିକି ଘର ପାଖରେ ଭିଡିଓ ଆଣି ଦେଇଯାଉ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦ୍ୟୁତ ନାୟକ ସମାଜସେବୀ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାର ଅନେକ ବ୍ୟବସ୍ଥା ରଖିଛନ୍ତି ଯେ ଭତ୍ତା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସି ତାଙ୍କୁ ପ୍ରଦାନ କରିପାରିବେ ଏବଂ କିଛି ସଂସ୍ଥା ବା ସଂଗଠନ ମଧ୍ୟ ରହିଛି, ତେବେ ସେମାନେ କାହିଁକି ବଞ୍ଚିତ ହେଉଛନ୍ତି ଏସବୁ ସୁବିଧାରେ? କାହିଁକି ସେମାନଙ୍କୁ ପରିସ୍ଥିତିରେ ପଡ଼ି କେତେବେଳେ ଶିକାରରେ ନେବାକୁ ପଡୁଛି ତ ପୁଣି କେତେବେଳେ ଜଣେ ଚୌକି ମାଧ୍ୟମରେ ବ୍ୟାଙ୍କ ଯାଉଛନ୍ତି?
ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କୁ ଏଇଭଳି ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ପଡ଼ିବ। ସରକାରଙ୍କର ଏଇଟା କର୍ତ୍ତବ୍ୟ। ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି ଯେ ପିପୁଲ୍ସ ୱେଲଫେୟାର ପାଇଁ ସରକାର ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ, ଏବଂ ସାମାଜିକ ନିରାପତ୍ତା, ଏ ସମସ୍ତ କାମ ସରକାର କରିବେ। ଏଇଟା ହେଲା ସରକାରଙ୍କ ଦାୟିତ୍ୱ ଏବଂ ସରକାର ଏଥିପାଇଁ କି ପାଣ୍ଠି ଯୋଗାଡ଼ କରିବେ, ସରକାର ଏଥିପାଇଁ କି ପାଣ୍ଠିର ବ୍ୟବସ୍ଥା କରିବେ ଏବଂ ତାକୁ ଆଇନରେ ପରିଣତ କରିବେ। ଏ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯୋଉଟାକ ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ସରକାରଙ୍କୁ ଦିଶା ନିର୍ଦ୍ଦେଶ କରାଯାଇଛି ସମ୍ବିଧାନ ଦ୍ୱାରା। ତେଣୁ ଯୋଉମାନେ ଅବହେଳିତ ବା ଯୋଉମାନେ ଆମଠୁ ସେବା ଆଶା କରୁଛନ୍ତି, ଧର ଯୋଉମାନେ ଦରିଦ୍ର ଲୋକ ହସ୍ପିଟାଲକୁ ଯିବେ, ତ ସେଥିପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଯେତେ ପ୍ରକାର ସାମାଜିକ ବ୍ୟବସ୍ଥା କରାଯାଇପାରେ, ସୁଯୋଗ ସରକାରଙ୍କୁ କ୍ରିଏଟ କରିବାକୁ ପଡିବ। ଆଜିକି 75 ବର୍ଷ ହେଇଗଲା, ଯଦି ଏଇଭଳି ବ୍ୟବସ୍ଥା ମିଳିପାରୁନି ଯୋଉ ରାଜ୍ୟରେ ବା ଯୋଉ ରାଷ୍ଟ୍ରରେ, ତାହେଲେ ଆମକୁ ଚିନ୍ତା କରିବାକୁ ପଡିବ ଯେ ପ୍ରକୃତ ସରକାର ଲୋକ ପ୍ରକୃତ ଶାସନ ବା ସେବା ସରକାର ଯୋଗାଇ ଦେବାରେ ବିଫଳ ହେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ ଯାହା କହୁଥିଲେ ଯେ ପ୍ରକୃତରେ ସେବା ଯୋଗାଇ ଦେବାରେ ସରକାର ବିଫଳ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ଏଠି ଗୋଟିଏ ଗୁରୁ ଦାୟିତ୍ୱ ରହୁଛି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର, ମୁଁ ଖାଲି କହୁନି, ଖାଲି ବିଭିନ୍ନ ସ୍ତରରେ ଯୋଉମାନେ କାମ କରୁଛନ୍ତି, ସମାଜର ବିଭିନ୍ନ ସ୍ତରରେ ଯୋଉମାନେ କାମ କରୁଛନ୍ତି, ସେ ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ସରକାରଙ୍କ ମାନେ ରାଜ୍ୟ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଏଥିପାଇଁ କି ନିର୍ଦ୍ଦିଷ୍ଟ ଭାବରେ ପାଣ୍ଠିର ଆବଶ୍ୟକତା ଅଛି ଏବଂ ସେ ପାଣ୍ଠିର ବନ୍ଦୋବସ୍ତ କରିବାକୁ ପଡିବ। ଏବଂ ଆମ ସରକାର ବିଭିନ୍ନ ସ୍କିମ୍ କରୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ସେ ସ୍କିମ୍ ସବୁ କଣ ପାଇଁ ହଉଛି। ସପୋଜ ଧରି ନିଆଯାଉ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆମ ଓଡିଶାରେ ବା ନ୍ୟାସନାଲ ହେଲ୍ଥ ମିଶନ କେନ୍ଦ୍ର ସରକାର କରିଛନ୍ତି, ଏସବୁ କାହିଁକି ଯୋଜନା କରୁଛନ୍ତି, ଏ ସ୍କିମ୍ କରୁଛନ୍ତି କାହିଁକି?
ଆଜ୍ଞା
ଭାରତ ବର୍ଷରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଯେତେ ହସ୍ପିଟାଲ ସବୁ ରହିଛି, ତ ସେଥିପାଇଁ ହସ୍ପିଟାଲ ଗ୍ୟାରେଣ୍ଟି କରିବାକୁ ପଡିବ। ରାଜ୍ୟ ସ୍ତରରେ ସରକାରଙ୍କ ପାଖରେ ଆମର ସ୍ୱାସ୍ଥ୍ୟ ବଜେଟ କେତେ ଟଙ୍କା ଅଛି? ସ୍ୱାସ୍ଥ୍ୟ ବଜେଟ କାହିଁକି ପ୍ରତିବର୍ଷ କମୁଛି? ସ୍ୱାସ୍ଥ୍ୟ ବଜେଟରେ ଆମ୍ପୁଲ ଅପରଚ୍ୟୁନିଟି କାହିଁକି ସୃଷ୍ଟି କରାଯାଉ ନାହିଁ? ଯେତିକି ପରିମାଣରେ ପର କ୍ୟାପିଟା ହିସାବରେ ଡକ୍ଟର ଆମର ନାହାନ୍ତି, ପର କ୍ୟାପିଟା ହିସାବରେ ନର୍ସେସ୍ ଆମର ନାହାନ୍ତି, ପର କ୍ୟାପିଟା ହିସାବରେ ହସ୍ପିଟାଲ ଯେତିକି ଦୂରରେ ରହିବା କଥା, ହସ୍ପିଟାଲ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି। ବର୍ତ୍ତମାନ ଆମର ହସ୍ପିଟାଲ କ୍ୟାମ୍ପସକୁ ଗଲେ ଠିକ ଅଛି, ଆମେ ଗ୍ରାମାଞ୍ଚଳରେ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ କେରଳରେ ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଯୋଉଭଳି ଇକ୍ୱିପମେଣ୍ଟ ସବୁ ଅଛି ହସ୍ପିଟାଲରେ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ, କେରଳର ପ୍ରାଇମେରୀ ହେଲ୍ଥ ସେଣ୍ଟର ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆହୁରି ନିକୃଷ୍ଟ, ଆହୁରି ଭଲ। ମାନେ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଓଡ଼ିଶାରେ କେରଳର ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଭଲ ନୁହେଁ। କାହିଁକି? ସେଠି ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେଠି ଆପଣ ଇକୋ ମେସିନଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଅତ୍ୟାଧୁନିକ ଡାକ୍ତରୀ ଚିକିତ୍ସା ସୁବିଧା କେରଳରେ ଯୋଗାଇ ଦିଆଯାଉଛି। ଗ୍ରାମ୍ୟ ସ୍ତରରେ ଲୋକମାନେ ଘରୋଇ ହସ୍ପିଟାଲ ଯାଉନାହାନ୍ତି। କିନ୍ତୁ ଆମର ଏଠି କଣ ହଉଛି, ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନା ଜରିଆରେ ପ୍ରାଇଭେଟ ହସ୍ପିଟାଲକୁ କୋଟି କୋଟି ଟଙ୍କା ଆମେ ଦଉଛୁ। ପ୍ରତି ରୋଗୀଙ୍କ ସେମାନେ ଚିକିତ୍ସା ନାଁରେ, ଟେଷ୍ଟ ନାଁରେ ନା ଲୋକଙ୍କଠୁ ପଇସା ନେଇଯାଉଛନ୍ତି ଏବଂ ପ୍ରତ୍ୟେକ ଯୋଉ ଯାହାଫଳରେ କି ଲୋକମାନେ ଯେତେବେଳେ ପ୍ରକୃତ ଚିକିତ୍ସା ଆରମ୍ଭ ହଉଛି, ସେତେବେଳକୁ ଆଉ ସେ ସ୍କିମରେ ପଇସା ନାହିଁ।
ଆଜ୍ଞା,
ତ ମୋ ମତରେ ଏଇଭଳି କାହିଁକି ସରକାର କରୁଛନ୍ତି, ଏଇଭଳି ସ୍କିମର ଆବଶ୍ୟକ ନାହିଁ।
ତ ଶ୍ରୀଯୁକ୍ତ ନାୟକ, ଏଇଠି ଏଇଭଳି ପରିସ୍ଥିତିରେ ଯଦି କୌଣସି ଗାଁକୁ ରାସ୍ତା ନାହିଁ ବା କେହି ସେ ଅକ୍ଷମ ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା, ଯଦି ସେମାନେ ବ୍ୟାଙ୍କ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ତେବେ ସେମାନଙ୍କ ପାଇଁ ଆମେ କେଉଁଭଳି ବ୍ୟବସ୍ଥା କଲେ ସେମାନେ ସହଜରେ ଏମିତି ଭତ୍ତା ଟଙ୍କା ପାଇପାରିବେ?
କିନ୍ତୁ ହଁ, ଭତ୍ତା ଟଙ୍କା ପାଇଁ ସେମାନଙ୍କୁ ଆମେ ତ ପ୍ରଥମରୁ କହି ଚାଲୁଛୁ ଯେ ଲୋକଙ୍କ ପାଖରେ ପହଞ୍ଚା ସର୍ଭିସ। ଯୋଉମାନେ ଅବହେଳିତ ବା ଯୋଉମାନଙ୍କର ପିଲା ଘରେ ନାହାନ୍ତି ବା ଯୋଉମାନେ ନିରାଶ୍ରୟ, ସେମାନଙ୍କ ପାଖରେ ଆମେ ଡିଜିଟାଲାଇଜ ସେବା ଦଉଛୁ। ଡିଜିଟାଲାଇଜ ସେବା ସେମାନେ ନିଜେ ଉପଲବ୍ଧ ନିଜେ ହେଇପାରିବେ, କରିପାରିବେ ନାହିଁ। ତେଣୁ ତାଙ୍କ ପାଖରେ ସର୍ଭିସ ପହଞ୍ଚିବାକୁ ପଡିବ। ଗତ 2-3 ଦିନ ତଳେ ଷ୍ଟେଟ ବ୍ୟାଙ୍କ ଜଣଙ୍କ ଘରେ ପହଞ୍ଚେଇଛନ୍ତି। ଏଇଟା ଗୋଟେ ଉଦାହରଣ। ଏଇଟା କେତେ ଜଣଙ୍କ ପାଖକୁ ଏଇ ସୁବିଧା ଯାଇପାରିବ? କିଏ କାହା ପାଇଁ ଟ୍ୱିଟ୍ କରିବ? କାହିଁକି why it will not be ମାନେ general, why it will not be available for all the people? ସେଇଭଳି ବ୍ୟବସ୍ଥା ଆମକୁ କରିବାକୁ ପଡିବ। ଆଜିର ଦିନରେ ଆମକୁ କହିବାକୁ ପଡୁଛି, ଆଜିର ଦିନରେ ଆମକୁ ଟ୍ୱିଟ୍ କରିବାକୁ ପଡୁଛି, ଆଜିର ଦିନରେ ଆମକୁ ମାନେ ଟିଭିରେ ବସିକିରି କହିବାକୁ ପଡୁଛି ଯେ ଲୋକଙ୍କୁ ଏଇ ସର୍ଭିସ ଦିଅ। କାହିଁକି ସେଟା ଅଟୋମେଟିକାଲି ସରକାର ନ କରିବେ? କାହିଁକି ଲକ୍ଷ ଲକ୍ଷ ଲୋକମାନେ ଆଜି ସପ୍ରେସ, ଡିପ୍ରେସ, କାହିଁକି ସରକାର ନ କରିବେ ଏଇଟା?
ଆଜ୍ଞା, ତ ନିହାତି ରୂପେ ସରକାରଙ୍କର ଅନେକ ବ୍ୟବସ୍ଥା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ଗୋଟିଏ ପରେ ଗୋଟିଏ ଭିଡିଓ ଏମିତି ଆସିବା ପରେ ଚିନ୍ତା ସାମ୍ନାକୁ ଆସୁଛି ଯେ ଏମିତି ବୃଦ୍ଧ ବୃଦ୍ଧା ପରିଣତ ବୟସରେ କେମିତି ବ୍ୟାଙ୍କ ପର୍ଯ୍ୟନ୍ତ ଯିବେ, ସେମାନଙ୍କର ଭତ୍ତା ଟଙ୍କା ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୋତ ନାୟକ। ଆମ ସହିତ ସମାଜସେବୀ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଥିଲେ।
ତୁ ତ ଯୋଉ ରେଟ୍ରେ ହଲୁଛୁ ସେ।
ତେବେ ଆମେ ପ୍ରଥମେ ଗୋଟିଏ ଭିଡିଓ ଦେଖିଥିଲେ ଯେ ଜଣେ ବୃଦ୍ଧା ଚୌକି ସାହାଯ୍ୟରେ କେମିତି ରାସ୍ତା ଚାଲି ଚାଲି ଯାଉଥିଲେ ବ୍ୟାଙ୍କ ପର୍ଯ୍ୟନ୍ତ, ଏବଂ ସେହି ଭିଡିଓଟିକୁ ନିର୍ମଳା ସୀତାରମଣ ଯେତେବେଳେ ଟ୍ୱିଟ୍ କରିଥିଲେ ତାପରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାପରେ ଆଉ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବୃଦ୍ଧଙ୍କୁ ଶିକାରେ ବୁହାଇ ନିଆଯାଉଛି ବ୍ୟାଙ୍କ ପାଖକୁ। ବଜ୍ରାଘାତରେ ଜଳିଗଲା ଘର, 6ଟି ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏଭଳି ଅଘଟଣ ଘଟିଛି। କାଳବୈଶାଖୀ ଯୋଗୁଁ ଏବେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ ତିହିଡ଼ି ବ୍ଲକର କସଟି ଗାଁରେ ବଜ୍ରାଘାତ ହୋଇଥିଲା। ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଚାଳ ଘର ହୋଇଥିବାରୁ ଘରେ ନିଆଁ ଲାଗିଯାଇଥିଲା। ତେବେ ଜୀବନ ବିକଳରେ ଲୋକେ ଘରୁ ବାହାରି ଆସିଥିଲେ, କିନ୍ତୁ ତିନି ପରିବାର ଘର ପୋଡ଼ିଯାଇଛି। ନିଆଁରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ସେହିପରି ଘର ଉପରେ ପଡ଼ିଥିଲା ଘଡ଼ଘଡ଼ି, ଜଳିଯାଇଥିଲା 6 ବାଇକ୍ ଏବଂ ଆସବାବପତ୍ର। ରାଜଧାନୀ ଉପକଣ୍ଠ ଅନ୍ଧାରୁଆରୁ ଆସିଥିଲା ଏଇଭଳି କିଛି ଦୃଶ୍ୟ। କାଳବୈଶାଖୀ ଝଡ଼ ପବନ ଭିତରେ ହଠାତ୍ ଅନ୍ଧାରୁଆର ପ୍ରଶାନ୍ତ ବଡ଼ଜେନାଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ନିମିଷକେ ଘର ପାଟିକରେ ଥିବା ବାଇକ୍ ଜଳି ଉଠିଥିଲା। କେହି କିଛି ବୁଝିବା ଆଗରୁ ଚାହୁଁ ଚାହୁଁ ନିଆଁ ଘର ଭିତରେ ପଶି ଆସବାବପତ୍ରରେ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଯାଇଛି। ନିଆଁ ଲିଭିବା ପରର ହେଉଛି ଦୃଶ୍ୟ। ସବୁ ବାଇକ୍ ଜଳିଯାଇଛି, ଘର ସାମ୍ନାପଟ କାନ୍ଥ ଫାଟି କଳା ହୋଇଯାଇଛି। ତେବେ ବଜ୍ରପାତରୁ କେମିତି ସୁରକ୍ଷିତ ରହିବ ଘର? ବଜ୍ରପାତ ହେଲେ ହାଇ ଭୋଲ୍ଟେଜ୍ କରେଣ୍ଟ ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇପାରେ। ହେଲେ ଏବେ ବଜ୍ରପାତରୁ ଘରକୁ ସୁରକ୍ଷିତ ରଖିବା ପାଇଁ ବଜାରରେ ଲାଇଟନିଂ ପ୍ରୋଟେକ୍ସନ ସିଷ୍ଟମ ମିଳୁଛି। ଏହାକୁ ବ୍ୟବହାର କଲେ ଘର ଉପରେ ବଜ୍ରପାତ ହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତେବେ ଘଡ଼ଘଡ଼ିର ହାଇ ଭୋଲ୍ଟେଜ୍ କରେଣ୍ଟ ଘର ଉପରେ ପଡ଼ିବା ପୂର୍ବରୁ ଲାଇଟନିଂ ପ୍ରୋଟେକ୍ସନ ସିଷ୍ଟମ ତାକୁ ଟାଣି ନେଇ ଆର୍ଥିଂ ଜରିଆରେ ମାଟି ଭିତରେ ଛାଡ଼ିବ। ବଜାରରେ ଏହି ଉପକରଣ ସହଜରେ ମିଳୁଥିବାରୁ ଘରକୁ ବଜ୍ରପାତରୁ ସୁରକ୍ଷିତ ରଖାଯାଇପାରିବ ବୋଲି କହିଛନ୍ତି ପଦାର୍ଥ ବିଜ୍ଞାନୀ। ତେବେ ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ କାଳବୈଶାଖୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି, ଆମେ ବାରମ୍ବାର ଦେଖୁଛୁ ଯେ କେଉଁଠି ବଜ୍ରପାତ ହେଉଛି, କାହାର ଘର ଜଳି ଯାଉଛି ତ କାହାର ବାଇକ୍ ମଧ୍ୟ ପୋଡ଼ି ଯାଉଛି। ଏଇ 2 ଦିନ ଭିତରେ ଦେଖନ୍ତୁ ଦୁଇଟି ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଲୋକ ନିଜ ଘରକୁ କେମିତି ସୁରକ୍ଷିତ ରଖିପାରିବେ ବଜ୍ରାଘାତରୁ?
ନମସ୍କାର। ବଜ୍ରଘାତ ଗୋଟେ ମେଜର ଆମର ରିଜନ ନ୍ୟାଚୁରାଲ କାଜୁଆଲିଟି କରିବାରେ ସମ୍ପୂର୍ଣ୍ଣ ଦେଶରେ। ଆଉ ତା ପାଇଁ କି ଯୋଉ ଉପାୟ ହଉଛି, ଫାଷ୍ଟ ହଉଛି ଆପଣଙ୍କୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ଯାହା ଫଳରେ କି ଆପଣ ଟିକେ ଲୋକେସନ ସ୍ପେସିଫିକ କି ପଞ୍ଚାୟତ ସ୍ପେସିଫିକ ଫୋରକାଷ୍ଟ ଦେଇପାରିବେ। ଅବଜରଭେସନ ଦରକାର। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କୁ ମଡେଲ ବି ଡେଭଲପ କରିବା ଦରକାର ଯେ ପ୍ରେଡିକ୍ସନ କେମିତି ଅର୍ଲି ଟିକେ ହେଇପାରିବ, ଭଲ ଆକୁରେସିରେ ହେଇପାରିବ। ଆଉ ତାପରେ ଆପଣଙ୍କୁ ମାସିଭ ଆୱାରନେସ୍ କ୍ରିଏଟ କରିବାକୁ ପଡିବ ଏ ବଜ୍ରପାତ ବିଷୟରେ। ଆମେ ବୋଧେ ଲାଷ୍ଟ ମାସରେ ଦେଖିଥିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବୋଧେ କାଜୁଆଲିଟି ହେଇଥିଲା ଫିଲ୍ଡରେ, ଓପନ ଫିଲ୍ଡରେ ଲୋକମାନଙ୍କର। ତ ଏଇ ଯୋଉ ମାସିଭ ଆୱାରନେସରେ ଯେମିତି ରହୁଛି ଯେ ଆପଣ ବଜ୍ରପାତ ଯୋଉ ଆଲର୍ଟ ଦିଆଯାଉଛି ସେତେବେଳେ ଟିକେ ଘରେ ରୁହନ୍ତୁ, ଓପନ ଘରେ, ଓପନ ଯୋଉ ଆମର ଖୋଲା ପଡିଆରେ କି କ୍ଷେତରେ ରୁହନ୍ତୁ ନାହିଁ। ତାପରେ ଯେତେବେଳେ ବଜ୍ରପାତ ହଉଛି ଇଲେକ୍ଟ୍ରୋନିକ ଆପ୍ଲିଆନ୍ସେସକୁ ବନ୍ଦ କରିଦିଅନ୍ତୁ, ମୋବାଇଲ ଫୋନ, କମ୍ପ୍ୟୁଟର, ଘରରେ ଯୋଉ କାନ୍ଥ ପାଖରେ କି ଝରକା ପାଖରେ ରୁହନ୍ତୁ ନାହିଁ। ଆଉ ଆଲର୍ଟଟାକୁ ସିରିୟସଲି ନିଅନ୍ତୁ, କାରଣ ଇଏ ଆଲର୍ଟ ସବୁବେଳେ ନାହିଁ, କିଛି ଆଜି ଗୋଟେ ଦିନ କି କାଲି ଗୋଟେ ଦିନ ରହିବାର ସମ୍ଭାବନା ରହୁଛି। ଆଉ ତାପରେ ଯେମିତି ଆପଣ କହିଲେ ଯେ ଘରରେ ଯୋଉ ଲାଇଟନିଂ ଆରେଷ୍ଟର ଆମେ ଯଦି ଲଗେଇ ପାରିବା ତାହେଲେ ଲାଇଟନିଂ ଦାଉରୁ ବି ସୁରକ୍ଷା ମିଳିପାରିବ।
ଆଜ୍ଞା, ତ ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଲୋକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେତେବେଳେ ଆମେ ବଜ୍ରପାତ କଥା ଆଲୋଚନା କରୁ, ସେତେବେଳେ ବାରମ୍ବାର ସେମାନଙ୍କୁ ଆମେ ସତର୍କ କରାଉ ଯେ ବାହାରେ କୌଣସି ରହିବେନି, ଖୋଲା ସ୍ଥାନରେ ରହିବେନି, ଗଛ ମୂଳେ ରହିବେନି। କିନ୍ତୁ ଯଦି ନିଜ ଘରେ ରହୁଛନ୍ତି ଆଉ ନିଜ ଘରେ ଏମିତି ଘଟଣା ଘଟୁଛି, ତେବେ ଲୋକମାନେ ସୁରକ୍ଷିତ କୋଉଠି?
ହଁ, ନିଶ୍ଚୟ ନିଶ୍ଚୟ। ଆମ ଆପଣଙ୍କୁ ଲାଷ୍ଟ ମାଇଲ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ। ଏବେ ସବୁ ଆପ୍ ମିଳିଯାଉଛି ମୋବାଇଲ ଫୋନରେ। ଦାମିନୀ ଆପ୍ ଗୋଟେ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର, ସେ ଆପ୍ ବହୁତ ୟୁଜଫୁଲ ଆପ୍ ଏଇ ଲାଇଟନିଂ ପାଇଁ କି। ଆଉ ଆମ ଓଡ଼ିଶା ସରକାରଙ୍କର ବି ସତର୍କ ଆପ୍ ଅଛି। ଏଇ ଆପ୍ ଆପଣଙ୍କୁ ରହିପାରିବେ ଆଲର୍ଟ ଯେ ଏଇ ଡ୍ୟୁରେସନ ଏଇ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ଏଇ ଇଣ୍ଟେନ୍ସିଟିର ଲାଇଟନିଂ ହବ। ସେଇଟା ଗୋଟେ ଫାର୍ଷ୍ଟ ପ୍ରିକସନାରୀ ମେଜର। ତାପରେ ଆପଣ ଦ୍ୱିତୀୟ ପ୍ରିକସନାରୀ ମେଜର ରଖିବେ ଯେ ଖୋଲା ଜାଗାରେ, ଯେମିତି ବର୍ତ୍ତମାନ ଆପଣ କହୁଛନ୍ତି ବାଇକ୍ ଜଳି ଯାଇଛି, କାରଣ ସେଠି ଫୁଏଲ ଅଛି ସେ ବାଇକରେ, ଯଦି ସ୍ପାର୍କ ହବ ସେ ଜଳିଯିବ। ତେଣୁ ଆପଣଙ୍କର ଯୋଉ ଭେହିକଲ ରଖୁଛନ୍ତି, ଯଦି ସେଡ୍ ରଖିପାରିବେ ବହୁତ ଭଲ। ଆଉ ଦ୍ୱିତୀୟ କଥା ହେଲା ଇଲେକ୍ଟ୍ରୋନିକ ଆଇଟମ ଯେତିକ ୱାଟର ହିଟର ହଉ କି ଟିଭି ହଉ, computer, any electronic item, mobile phone switch off କରି ରଖିବେ। ଏଇସବୁ ପ୍ରିଭେନ୍ସନ ଆପଣ ନେବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଆମକୁ early warning system, detection, radar observation ଆଉ ମଡେଲ ଆ ଉପରେ ବି ଧ୍ୟାନ ଦେବାକୁ ପଡିବ। ତା ଫଳରେ କି ଆପଣ ଗୋଟେ ଛୋଟ ଏରିଆରେ ଲୋକଙ୍କୁ ମ୍ୟାସିଭ ସ୍କେଲରେ ଆଲର୍ଟ କରିଦେଇ ପାରିବେ, ଯାହାଫଳରେ କି ସେମାନେ ଆହୁରି ପ୍ରିକସନାରୀ ମେଜର ନେଇପାରିବେ, ଯାହାଫଳରେ ଏଇ କ୍ଷୟକ୍ଷତିରୁ ବି ରକ୍ଷା କରାଯିବାର ଆଶଙ୍କା।
ଆଜ୍ଞା, ତେବେ ବାଇକ୍ରେ ନିଆଁ ଲାଗିବାର କାରଣ ମଧ୍ୟ ଆପଣ କହୁଥିଲେ, ଚାଳ ଛପର ଘରେ ସାଧାରଣତଃ ଯଦି ବଜ୍ରପାତ ହେଉଛି ନିଆଁ ମଧ୍ୟ ଲାଗିପାରେ, ଯେହେତୁ ଚାଳ ଛପର ଘର ତାହା ରହିଛି। କିନ୍ତୁ ଗୋଟିଏ ପକ୍କା ଘରେ ଯେତେବେଳେ ଗୋଟିଏ ଛାତ ଘରେ ବଜ୍ରାଘାତ ହେଉଛି, ସେତେବେଳେ ସେଠି ନିଆଁ ଲାଗିବାର ସବୁ କାରଣ କ'ଣ ହୋଇପାରେ?
ଆପଣଙ୍କର କଣ ହୁଏ କି ଆପଣ ଲାଇଟନିଂରେ ବର୍ତ୍ତମାନ କ୍ଲାଉଡ ଲାଇଟନିଂ ଆପଣ ଦେଖୁଛନ୍ତି, କ୍ଲାଉଡ ରୁ ଗ୍ରାଉଣ୍ଡ ଏଇଟା ହଉଛି ଲାଇଟନିଂ। ପୁଣି ଆଉ ଗୋଟେ ଅଛି କ୍ଲାଉଡ ରୁ ବାଦଲ, ବାଦଲ ଭିତରେ ଲାଇଟନିଂ ହବ, ବାଦଲ ଭିତରେ ଲାଇଟନିଂ ହବ। ଆପଣ ଯୋଉ ବାଦଲଟା ଫର୍ମେସନ ହଉଛନ୍ତି, ଯୋଉ କୁଆପଥର ବୃଷ୍ଟି ଦେଖୁଛନ୍ତି, ଆମେ ତାକୁ କହୁଛୁ ହାଇଡ୍ରୋମିଟିୟର। ବିଭିନ୍ନ ପ୍ରକାର ହାଇଡ୍ରୋମିଟିୟର ଆଉ ବାଦଲରେ ଫର୍ମେସନ ହେବେ, ଆଉ ଫର୍ମେସନ ହେଇକି ନିଜ ଭିତରେ କୋଲିଜନ ହେବେ। କୋଲିଜନ ହେଲା ପରେ କିଛି ସମୟ ପରେ ସେମାନେ ଚାର୍ଜ ସେପାରେସନ ହେଇଯାଆନ୍ତି। ଗୋଟେ ହାଇ ଭୋଲ୍ଟେଜ ଚାର୍ଜ ତାଙ୍କ ଭିତରେ ଡେଭଲପ ହୁଏ, ଯୋଉଟା କି ପାସ୍ ଅନ୍ କରିବାକୁ ଇଚ୍ଛା କରେ, କିନ୍ତୁ ଆମର ଯୋଉ ବାୟୁଟା ଗୋଟେ ଇନ୍ସୁଲେଟର ଭାବରେ କାମ କରେ। ଆପଣଙ୍କୁ ଗୋଟେ ଟଲ୍ ଟ୍ରି କି ଗୋଟେ ସରଫେସ ଦରକାର ସେ ଚାର୍ଜଟାକୁ ଡିସଚାର୍ଜ ଆର୍ଥରେ ଆଣିବା ପାଇଁ କି। ତେଣୁ ସେଇଟା ଏନି ଷ୍ଟ୍ରକ୍ଚର ହେଇପାରେ, ଆପଣଙ୍କର ଘର ହେଇପାରେ କି ବାଇକ୍ ହେଇପାରେ କି କୌଣସି ଗଛ, ଟଲ୍ ଟ୍ରି ହେଇପାରେ, ଟାୱାର ହେଇପାରେ, କୌଣସି ଜିନିଷ ବି ହେଇପାରେ ସେ ଚାର୍ଜକୁ ଡିସଚାର୍ଜ କରିବା ପାଇଁ। ଏଇ କ୍ଷେତ୍ରରେ ବାଇକ୍ ହେଇଛି। ତେଣୁ ଆପଣଙ୍କୁ କାର ହଉ କି ବାଇକ୍ ହଉ, ଯୋଉଠି ଆପଣଙ୍କର ଜଳିବା ଫୁଏଲ ରହୁଛି ସେଇଟା ଭଲନେରେବଲ। ତେଣୁ ତାକୁ ସେଡରେ ରଖିଲେ ଆଉ ଟିକେ ସୁରକ୍ଷିତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ତେବେ ଲୋକଙ୍କୁ କ'ଣ କ'ଣ ସବୁ ପରାମର୍ଶ ଦେବେ, କେମିତି ଲୋକ ସତର୍କତା ଅବଲମ୍ବନ କଲେ ଏହି ସମୟରେ ସେମାନେ ନିଜ ଜୀବନ ରକ୍ଷା କରିପାରିବେ, ତା ସହ ନିଜ ଘର?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ପିରିୟଡରେ ଅଛୁ, ବର୍ତ୍ତମାନ ଆମର ପଶ୍ଚିମ ଝଡ଼ ପ୍ରଭାବ, କାଳବୈଶାଖୀର ପ୍ରଭାବ ରହିବ। ଆଜି ବି ଦେଖିବେ ଆମର କିଛିଟା ଡିଷ୍ଟ୍ରିକ୍ଟରେ ବେଶୀ ପ୍ରଭାବ ରହିପାରେ, ଯେମିତି ଦକ୍ଷିଣ ଓଡ଼ିଶାରେ ଆମର ଯେମିତି ରାୟଗଡ଼ା, କୋରାପୁଟ, ତାପରେ କନ୍ଧମାଳ, ସେପଟେ ଆମର ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଆଉ ଏପଟେ ବି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲା ମାନେ ଆଲର୍ଟ ଦିଆଯାଉଛି ଆଉ ବାରମ୍ବାର ଆଲର୍ଟ ଦିଆଯାଉଛି। ସେ ଆଲର୍ଟକୁ ଫାଷ୍ଟ ଆଗ ସିରିୟସଲି ନେବେ। ମତେ ଲାଗୁଛି 25 ପରେ ଏଇ ପ୍ରଭାବଟା କମିଯିବ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେଟା କରିପାରିବେ ସେଇ ଯୋଉ ଆଲର୍ଟ ଟାଇମରେ କି ଆପଣ ଦେଖିଦେଲେ କି ଆକାଶରେ ମେଘ ଆସିଗଲାଣି, ଏକ୍ସପୋଜର ହେବେନି, ବାହାରକୁ ଯିବେନି। ସେଇ ରିସ୍କଟା ଲୋକମାନେ ନେଇଯାଆନ୍ତି ଯେ ବର୍ଷା ଟିକେ ହବ, ଇଏ ହବ, ସେଇ ଜାଗାରେ ଆପଣ ନିଜକୁ ରେଷ୍ଟ୍ରିକ୍ଟ କରିଦେବେ, ଗୋଟେ ସୁରକ୍ଷିତ ଜାଗାରେ ରହିବେ। ଥାର୍ଡ ସିଚୁଏସନ ହଉଛି ଯେ ଆପଣ କୌଣସି ଗଛ ତଳେ ଆଶ୍ରୟ ନେବେନି, ଟେମ୍ପୋରାରୀ ହଉ କି ମାନେ ଆପଣ ସଡନଲି ଚାଲିଗଲେ, ଗଛ ତଳେ ଛିଡା ହେଇଗଲେ କି ବର୍ଷା ହେଇଯିବ ନାହିଁ, ସେଇଟା ବହୁତ ରିସ୍କ। ଆଉ ତାପରେ ଘରେ ଅଛନ୍ତି, ଇଲେକ୍ଟ୍ରୋନିକ ଆଇଟମ ସବୁ ବନ୍ଦ କରିବେ, ଘରର ଝରକା ପାଖରେ କି କବାଟ ପାଖରେ ରହିବେନି, ସମ୍ପୂର୍ଣ୍ଣ ମୋବାଇଲ ଫୋନ ସୁଇଚ ଅଫ୍ କରିବେ। ଆଉ ଆଲର୍ଟକୁ ବାରମ୍ବାର ଆପଣ ମୋବାଇଲ ଫୋନରେ ଡାଉନଲୋଡ କରିପାରିବେ, ଅପଡେଟ କରିପାରିବେ ଯେ କେତେ ସମୟ ରହିବ କି କୁଆଡେ ପାସ୍ ଅନ୍ ହଉଛି, ଏଇ ସବୁ। ଆଉ ତାପରେ ଆମର ଯୋଉ ମ୍ୟାସିଭ ଆୱାରନେସ୍ କ୍ୟାମ୍ପେନ୍ ବି ଦରକାର, କାରଣ ସେଇ ଲେବୁଲରେ ଆପଣଙ୍କୁ ଯାଇ ଲୋକଙ୍କୁ ଆୱାର କରିବାର ଅଛି। ଆମର ମେନଲି ସେଇ ସବୁ ଜିନିଷଟା ରୁରାଲ ସେକ୍ଟରରେ, ଗାଁ ଗହଳିରେ ବେଶୀ ହ୍ୟୁମାନ କାଜୁଆଲିଟି ହୁଏ, କାରଣ ସେଇ ଜାଗାରେ ଆୱାରନେସଟା ଏତେ ପେନିଟ୍ରେଟ କରିପାରୁନି, ସେଇଟା ବି ଧ୍ୟାନ ଆମକୁ ଦେବାକୁ ପଡିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ କହିଲି ଯେ ଆପଣଙ୍କୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆଉ ଅବଜରଭେସନ ମଡେଲକୁ ବି ଡେଭଲପ କରିବାକୁ ପଡିବ, ଯାହାଫଳରେ କି ଆପଣ ପ୍ରିସିସନ ଫୋରକାଷ୍ଟ ବି ଦବାରେ ସକ୍ଷମ ହେବେ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ବଜ୍ରାଘାତ ଫଳରେ କେମିତି ଘରେ ନିଆଁ ଲାଗୁଛି, ବାଇକ୍ ଗୁଡ଼ିକ ମଧ୍ୟ ଜଳିଯାଉଛି, ଏସବୁ ଯେଉଁ ଅଘଟଣ ଆସୁଛି ସେ ସମ୍ପର୍କରେ ଆଲୋଚନା କରିବା ସହିତ ସେ ସମ୍ପର୍କରେ ମଧ୍ୟ ସେ ପରାମର୍ଶ ଦେଉଥିଲେ ଯେ କେମିତି ଆପଣ ସତର୍କତା ଅବଲମ୍ବନ କରିପାରିବେ। ଶଙ୍ଖ ଭବନରେ ତଥାଗତ ଶତପଥୀଙ୍କୁ ଶଙ୍ଖ ଭବନର କାର୍ଯ୍ୟକ୍ରମରେ ଦେଖି ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ଆଶା ଆଶଙ୍କା କରିଛନ୍ତି। ପୁଣି ଥରେ ବିଜେଡିକୁ ଫେରିଲେ କି ତଥାଗତ? 2024 ନିର୍ବାଚନ ପୂର୍ବରୁ ତଥାଗତ ବିଜେଡିକୁ ନେଇ କିଛି ଚିନ୍ତା କରୁଛନ୍ତି କି? ଶଙ୍ଖ ଭବନରେ ଏସବୁ ପ୍ରଶ୍ନ ଆଜି ତଥାଗତଙ୍କୁ ପଚାରିଥିଲେ ସାମ୍ବାଦିକ। ବର୍ଷେ ପୂର୍ବରୁ କହିଥିବା କଥାକୁ ପୁଣି ଦୋହରାଇଥିଲେ ତଥାଗତ। କହିଛନ୍ତି, ମୁଁ ନିର୍ଦ୍ଦଳୀୟ, ମୁଁ ବିଜେଡିରେ ନାହିଁ, ମୁଁ ସାମ୍ବାଦିକ ହିସାବରେ କାର୍ଯ୍ୟକ୍ରମକୁ ଆସିଥିଲି। ବିଜେଡି ସଭାପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ଶଙ୍ଖ ଭବନକୁ ଆସିଥିଲି। 2024 ନିର୍ବାଚନକୁ ନେଇ ପ୍ରଶ୍ନ କରିବା ପରେ ତଥାଗତ କହିଛନ୍ତି, 2024 ନିର୍ବାଚନ ଲଢ଼ିବାକୁ ମୋର ଇଚ୍ଛା ନାହିଁ। ଶଙ୍ଖ ଭବନକୁ ଆସି ଭଲ ଲାଗିଲା, କିନ୍ତୁ ରାଜନୈତିକ ସମୀକ୍ଷକମାନେ ଏହି ଘଟଣାକୁ ନେଇ ରାଜନୀତିର ଅନ୍ୟ ଗନ୍ଧ ବାରୁଛନ୍ତି।
ଭଲ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ଭଲ ତିଆରି ହେଇଛି। ମୋତେ ବିଜୁ ଜନତା ଦଳର ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ହେଇଥିଲା ଏବଂ ଯେହେତୁ ମୁଁ ନିର୍ଦ୍ଦଳୀୟ ଏବଂ କୌଣସି ଭାବେ ନିର୍ବାଚନୀ ରାଜନୀତିରେ ପୁନର୍ବାର ପ୍ରବେଶ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆସିଥିଲି। ମୁଁ ଦଳର କାର୍ଯ୍ୟାଳୟ ଦେଖିଲି, ବହୁତ ସୁନ୍ଦର ହେଇଛି ଏବଂ ଆପ୍ରିସିଏଟ୍ କଲି, ଧନ୍ୟବାଦ ଦେଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏବେ ଘରକୁ ଫେରୁଛି। ନାଇଁ ଆଜ୍ଞା, ମୁଁ କୌଣସି ଦଳରେ ନାହିଁ, ସେଇଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିବେ ଯିଏ କହିଲେ। ମୋର ପ୍ରେଡିକ୍ସନ କିଛି ନାହିଁ, ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ, ମୋତେ ଯଦି ମାଇକ୍ ଦେବେ ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି। ମୋର ନିର୍ବାଚନ ଲଢ଼ିବାର ନାହିଁ, ଦଳରେ କୌଣସି ଦଳରେ ମୁଁ ନାହିଁ, ମୁଁ ନିର୍ଦ୍ଦଳୀୟ, ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ।
କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ହତ୍ୟା ଧମକ। ଏହାପରେ ସମଗ୍ର କେରଳକୁ ହାଇଆଲର୍ଟ କରାଯାଇଛି। କେରଳର ବିଜେପି ଅଧ୍ୟକ୍ଷ କେ ସୁରେନ୍ଦ୍ରନଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି, ଯେଉଁଥିରେ ଆସନ୍ତା 24ରେ କୋଚିଠାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆତ୍ମଘାତୀ ବୋମା ବିସ୍ଫୋରଣ ନେଇ ଧମକ ଦିଆଯାଇଛି। ତେବେ ଚିଠି ପଠାଇଥିବା ଲୋକ ଏଥିରେ ନିଜ ନାଁ ଠିକଣା ଉଲ୍ଲେଖ କରିଛି। ଠିକଣା ଅନୁଯାୟୀ ପୋଲିସ ସେହି ବ୍ୟକ୍ତିଙ୍କୁ ଠାବ କରିଛି। ସେପଟେ ଅଭିଯୁକ୍ତ କହିଛି, ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଶତ୍ରୁତା କରି ତାଙ୍କର ଜଣେ ପଡ଼ୋଶୀ ଏଭଳି କାମ କରିଛନ୍ତି। ସେପଟେ ରାଜ୍ୟରେ ହାଇଆଲର୍ଟ ଜାରି କରାଯାଇଛି। ପ୍ରାୟ 2000 ପୋଲିସ ମୁତୟନ କରାଯାଇଛି। ରାଜ୍ୟକୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପ୍ରିଲ 24 ଓ 25ରେ କେରଳର ଦୁଇଟି ସ୍ଥାନରେ ମୋଦିଙ୍କ କାର୍ଯ୍ୟକ୍ରମ ରହିଛି।
Prime Minister's Kerala visit will end very smoothly and happily. SPG and other security agencies will protect the Prime Minister's life always. So these threats by the various fundamentalist organizations and urban Naxals, Kerala people definitely will support.
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ବିଧି ଅନୁସାରେ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବିନିଯୋଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳକୁ ଧଉରା କାଠ ଉପରେ ରଖିବେ। ତେବେ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ସେହିପରି ଆଜିଠାରୁ ରଥ ଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ। ଶ୍ରୀଜୀଉ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ଆସିବେ। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିଥାଏ। ଏହାକୁ ଗନ୍ଧଯାତ୍ରା, ଜଳକେଳି ଏବଂ ଅନ୍ତରଙ୍ଗ ଚନ୍ଦନ ଲାଗି ବୋଲି କୁହାଯାଏ। ଏହି ଯାତ୍ରା ସମ୍ବନ୍ଧରେ କବି ସମ୍ରାଟ ଦୀନବନ୍ଧୁ ଦାସ, ଅତିପଡ଼ି ଜଗନ୍ନାଥ ଦାସ, କବି ସୂର୍ଯ୍ୟ ବନମାଳୀ, ବୀରକିଶୋର ପ୍ରମୁଖ କବିମାନେ ନାନା ଗୀତ ରଚନା କରିଛନ୍ତି।
ଭୁବନେଶ୍ୱରଠାରେ ଆଜିଠାରୁ ଆରମ୍ଭ ହୋଇଛି ଜି-20ର ତୃତୀୟ ୱାର୍କିଂ କମିଟି ବୈଠକ। 26 ତାରିଖ ଯାଏ ଶିକ୍ଷା କାର୍ଯ୍ୟକାରୀ ଗ୍ରୁପର ବୈଠକ ହେବ। ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଠାରେ ହେବାକୁ ଥିବା ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀର କଥାବସ୍ତୁ ଭବିଷ୍ୟତ କାର୍ଯ୍ୟଶୈଳୀର ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ ରହିଛି। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଆଦି ଉପରେ ଆଲୋଚନା ହେବ। ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ ଏପ୍ରିଲ 23ରୁ 28 ତାରିଖ ଯାଏ ଚାଲିବ। କିନ୍ତୁ ଏପ୍ରିଲ 26 ତାରିଖରେ କେବଳ ଜି-20 ପ୍ରତିନିଧିମାନେ ଯୋଗ ଦେଇପାରିବେ। ଏଆଇ, ମେଟାଭର୍ସ, ଅଟୋମେସନ ଓ ମେସିନ୍ ଲର୍ଣ୍ଣିଂ ଉପରେ ଆଲୋଚନା ହେବ। ପ୍ରଦର୍ଶନୀରେ 100ରୁ ଅଧିକ ଷ୍ଟଲ୍ ଲାଗିଛି। ଏନ୍ଆଇଟି ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ମେଟା ଭଳି ଅନୁଷ୍ଠାନ ପକ୍ଷରୁ ପ୍ରକଳ୍ପ ପ୍ରଦର୍ଶିତ ହେଉଛି।